ନେପୋଲିୟନ ବୋନାପାର୍ଟେ ଇତିହାସରେ ଜଣେ ବିଶିଷ୍ଟ ସମ୍ରାଟ, ବୀର ସେନାପତି ତଥା ବିକ୍ରମଶାଳୀ ପୁରୁଷ ଥିଲେ। ସେ ଅନେକ ଯୁଦ୍ଧ ଉପରେ ବିଜୟ ଲାଭ କରି ତାଙ୍କର ରାଜ୍ୟକୁ ପୃଥିବୀର ଅଧିକାଂଶ ସ୍ଥାନ ଉପରେ ବିସ୍ତାର କରିବାରେ ସକ୍ଷମ ହୋଇପାରିଥିଲେ। ଯଦିବା ଆମେ ତାଙ୍କୁ ଜଣେ ଧର୍ମଶାସ୍ତ୍ରଜ୍ଞ ଭାବରେ ଜାଣିନାହୁଁ, ତଥାପି ଦିନେ ସେ ତାଙ୍କ ଜୀବନରେ ଏପରି ଏକ ପର୍ଯ୍ୟାୟରେ ଆସି ପହଞ୍ଚିଲେ, ଯେଉଁଠାରେ ସେ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ନେଇ ଭାବବିହ୍ୱଳ ହୋଇପଡ଼ିଥିଲେ। ହଁ ପ୍ରିୟ ବନ୍ଧୁ, ଆପଣ ଜାଣନ୍ତି ସେ ପ୍ରଶ୍ନଟି କ'ଣ? ନେପୋଲିୟନକୁ ଏହି ପ୍ରଶ୍ନ ଭାବବିହ୍ୱଳ କରିଦେଇଥିଲା। ପ୍ରକୃତରେ ଯୀଶୁଖ୍ରୀଷ୍ଟ କିଏ? ଆଜି ମଧ୍ୟ ଆମେ ଯେତେବେଳେ ଜଗତ ସମ୍ମୁଖରେ ଏହି ପ୍ରଶ୍ନଟି ରଖୁ, ଲୋକେ ବିଭିନ୍ନ ମତ ଦିଅନ୍ତି। କେହି କେହି କହନ୍ତି ଯୀଶୁ ଜଣେ ମହାନ ଶିକ୍ଷକ, ସେ ଜଣେ ରାଜା, ସେ ଜଣେ ବୈଦ, ସେ ଜଣେ ଭାବବାଦୀ, ସେ ଜଣେ ଧର୍ମଗୁରୁ। ପୁଣି କେତେଜଣ ଏହା ମଧ୍ୟ କହନ୍ତି ଯେ ସେ ଜଣେ କାଳ୍ପନିକ ବ୍ୟକ୍ତି। ଅନେକ ଲୋକ ତାହାଙ୍କୁ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଅନେକ ପଥ ମଧ୍ୟରୁ ଗୋଟିଏ ପଥ ଭାବରେ ବିବେଚନା କରନ୍ତି। ମାତ୍ର ଆପଣ ଜାଣନ୍ତି, ନେପୋଲିୟନ ପରି ଏତେ ସମ୍ଭ୍ରାନ୍ତଶାଳୀ ତଥା ପରାକ୍ରମୀ ବ୍ୟକ୍ତି ତାଙ୍କ ଜୀବନ ଶେଷରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କ'ଣ ମତ ଦିଅନ୍ତି? ସେ କହନ୍ତି, ମୁଁ ଜାଣେ ଯେ ପ୍ରଭୁ ଯୀଶୁ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ସମସ୍ତଙ୍କଠାରୁ ସ୍ୱତନ୍ତ୍ର ତଥା ସର୍ବୋଚ୍ଚ। ଅନ୍ୟ ସମସ୍ତ ସମ୍ରାଟମାନଙ୍କ ପରି ମୋର ରାଜ୍ୟ ଦିନେ ନିଶ୍ଚିତ ଭାବରେ ଧ୍ୱଂସ ପାଇବ, କାରଣ ମୁଁ ଖଡ଼ଗ ଦ୍ୱାରା ଜୟ କରିଅଛି। ମାତ୍ର ପ୍ରଭୁ ଯୀଶୁଙ୍କ ରାଜ୍ୟର କୌଣସି ଅନ୍ତ ନାହିଁ, କାରଣ ସେ ତାଙ୍କ ଅତୁଳନୀୟ ପ୍ରେମ ଦ୍ୱାରା ସମଗ୍ର ବିଶ୍ୱକୁ ଜୟ କରିଅଛନ୍ତି। ସେ ହେଉଛନ୍ତି ସେହି ସତ୍ୟ ପରମେଶ୍ୱର, ଯିଏ ଆମକୁ ନିସ୍ୱାର୍ଥପର ଭାବରେ ପ୍ରେମ କରନ୍ତି ଓ ଆମକୁ ଉଦ୍ଧାର କରିବା ପାଇଁ ନିଜ ଜୀବନ ଦେଇଛନ୍ତି। ସେ ସମଗ୍ର ଜଗତର ପରିତ୍ରାଣକର୍ତ୍ତା ଅଟନ୍ତି। ଆପଣ କ'ଣ ଆଜି ତାଙ୍କ ପରିଚୟ ପାଇଛନ୍ତି କି? କାରଣ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ଆପଣ ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ।